ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଜୁଲାଇ ମାସ 15 ତାରିଖ ପରେ ବର୍ଷା ପୁଣି ଛାଡ଼ିଯିବ। ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରି ମନେ ହେଉନାହିଁ। ଏଥିପାଇଁ ଆହୁରି 2 ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ। ଅର୍ଥାତ୍ ଜୁଲାଇ ମାସ 22 ପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଭଦ୍ରକ, ଗଜପତି, କେନ୍ଦୁଝର ଜିଲ୍ଲାରେ ବର୍ଷା ସ୍ଥିତି ସଙ୍ଗୀନ ବା ବର୍ଷା ବିଲକୁଲ ବି ହେଉନଥିବା ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ ଶ୍ରୀଜୀଉ। 13ରୁ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରାଯିବ। ରତ୍ନ ସିଂହାସନକୁ ଛାଡ଼ି ବାକି ସବୁ ସ୍ଥାନରେ ହେବ ଲେଜର ସ୍କାନ୍। 3 ନମ୍ବର ଅପଡେଟ୍ ରହିଛି, ଜଳ ଜୀବନ ମିଶନ ଓଡ଼ିଶାକୁ ଚାରିଗୁଣା ଆର୍ଥିକ ଅନୁଦାନ ଦେଲା କେନ୍ଦ୍ର। କେନ୍ଦ୍ର ସରକାର ଜଳ ଜୀବନ ମିଶନରେ ଓଡ଼ିଶାକୁ 2021-22 ଆର୍ଥିକ ବର୍ଷ ଲାଗି 3323.42 କୋଟି ଟଙ୍କାର ଅନୁଦାନ ଯୋଗାଇଛନ୍ତି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓଡ଼ିଶାକୁ ଏହି ଚାରିଗୁଣ ଅଧିକ ଆର୍ଥିକ ଅନୁଦାନ ଯୋଗାଇ ଦେବା ନିମନ୍ତେ ଘୋଷଣା କରିବା ସହିତ ମାର୍ଚ୍ଚ ମାସ 2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ତଳମୁହାଁ ସଂକ୍ରମଣ ଆଜି 2000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 1993 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1154 ଜଣ ଚିହ୍ନଟ ହୋଇଥିବା ବେଳେ 839 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତ ଆଜି କରୋନାରୁ 63 ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4662କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହିଛି, ଉତ୍ତର ଭାରତର ତିନି ରାଜ୍ୟରେ ବଜ୍ରପାତ ହେବାରୁ ଗୋଟିଏ ଦିନରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ୟୁପିରେ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜସ୍ଥାନରେ 20ରୁ ଅଧିକ ଏବଂ ମଧ୍ୟପ୍ରଦେଶରେ 7ରୁ ଅଧିକଙ୍କର ପ୍ରାଣହାନି ହୋଇଥିବା ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି, 40,000 ତଳକୁ ଖସିଲା ଦେଶରେ ସଂକ୍ରମଣ। ଦେଶରେ ଆଜି 24 ଘଣ୍ଟାରେ 37,154 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 724 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ପବିତ୍ର ରଥଯାତ୍ରା ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ନମ୍ବର ଅପଡେଟ୍ ରହିଛି, ଶ୍ରୀକ୍ଷେତ୍ର ପୁରୀରେ ପବିତ୍ର ରଥଯାତ୍ରା ଜାରି ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ନବୀନ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପାର କରୁଣାରୁ କୋଭିଡ ସଙ୍କଟ ଶୀଘ୍ର ଦୂର ହେଉ। ସମସ୍ତଙ୍କର ସୁଖ ସମୃଦ୍ଧି ମଙ୍ଗଳମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ବାଣିଜ୍ୟିକ ଓ ଆବାସିକ ଜମିର ସେଲ୍ did ଏବେ ଅନଲାଇନରେ କରିବ ବିଡିଏ। ସେଲ୍ did ସହିତ ଆବଣ୍ଟନ ପରର ସମସ୍ତ ପ୍ରକ୍ରିୟାକୁ ଅନଲାଇନରେ କରିବାକୁ ବିଡିଏ ଅନଲାଇନ୍ ଆପ୍ଲିକେସନ୍ ତିଆରି କରିଛି। ପୂର୍ବରୁ ସେଲ୍ did ଅଫଲାଇନରେ ହେଉଥିଲା। ତ ଏବେ ଏହିସବୁ ପ୍ରକ୍ରିୟା ସହିତ ହିତାଧିକାରୀଙ୍କର ମୃତ୍ୟୁ ପରେ କିମ୍ବା ଅନ୍ୟ କୌଣସି କାରଣରୁ ମାଲିକାନା ପରିବର୍ତ୍ତନ, ବ୍ୟାଙ୍କ ଋଣ ପାଇଁ ଏନ୍ଓସି ହାସଲ, ଦାଖଲ ଖାରଜ ମଧ୍ୟ ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ନୂଆ ବ୍ୟବସ୍ଥା ମୁତାବକ ଆବେଦନକାରୀମାନେ ୱେବସାଇଟ୍ bda.gov.in କି ଯାଇକି ଏସବୁ ବିଷୟରେ ଜାଣିପାରିବେ ବା ଆବେଦନ କରିପାରିବେ। 10 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟରୁ ପିଲାଙ୍କ ତଥ୍ୟ ପଠାଯାଇନି କି ବିଦ୍ୟାଳୟକୁ ଆର୍ଥିକ ଅନୁଦାନ ଆସିନାହିଁ। ହେଲେ ସ୍କୁଲ ପିଲାଙ୍କୁ ଜୁଲାଇ ମାସ 15 ତାରିଖ ସୁଦ୍ଧା ପୋଷାକ ଓ ଜୋତା ବଣ୍ଟନ କରିବାକୁ ଓସେପା ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ଅନୁଦାନ ଆସିନାହିଁ। ଅନୁଦାନ ଆସିଲେ ବି ଖର୍ଚ୍ଚ ପାଇଁ ଏସ୍ଏମ୍ସିର ଅନୁମୋଦନ ଆବଶ୍ୟକ। ସେପଟେ ଏସ୍ଏମ୍ସି କାର୍ଯ୍ୟକାଳ ପୂରିଯାଇଛି। ଏଭଳି ସ୍ଥିତିରେ ଟଙ୍କା କିପରି ଉଠିବ, କାହା ଅନୁମୋଦନରେ ଖର୍ଚ୍ଚ କରାଯିବ, ପୁଣି ଜୁଲାଇ ମାସ 15 ସୁଦ୍ଧା ପୋଷାକ କିଣାଯାଇ ପିଲାଙ୍କୁ ବଣ୍ଟାଯିବ କିପରି, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପରତା ପ୍ରକାଶ କରିଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଆଜି ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆସନ୍ତା 15 ତାରିଖ ସୁଦ୍ଧା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କର ମାର୍କ ତାଲିକା ସାମ୍ସ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ କୁହାଯାଇଛି। ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଲିଙ୍କ ମଧ୍ୟ ପ୍ରଦାନ କରାଯାଇଛି। ଜୁଲାଇ 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ପୁରୀ ସହର ନିକଟରେ ଏକ ବିମାନ ବନ୍ଦର ସ୍ଥାପନ ନିମନ୍ତେ ସରକାର ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଉଭୟ ତୀର୍ଥସ୍ଥଳ।
ଏବଂ ପର୍ଯ୍ୟଟନ ସ୍ଥଳୀ ରୂପେ ଖ୍ୟାତି ପୁରୀରେ ବିମାନ ବନ୍ଦର ନିର୍ମାଣର ଯଥାର୍ଥତା ମଧ୍ୟ ରହିଛି। ତେଣୁ ବିମାନ ବନ୍ଦର ପ୍ରକଳ୍ପକୁ ଆଗେଇ ନେବା ପାଇଁ ଏକ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ପୁରୀ ଗସ୍ତ କରି କେତେକ ସମ୍ଭାବ୍ୟ କ୍ଷେତ୍ର ଅନୁଧ୍ୟାନ କରିବା ପରେ ସିପ ସରୁବାଲି ଅଞ୍ଚଳସ୍ଥ ପ୍ରସ୍ତାବିତ ଶାମୁକା ପ୍ରକଳ୍ପ ନିକଟରେ ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଅନ୍ତିମ ନିର୍ଦ୍ଧାରଣ ପୂର୍ବରୁ ସରକାର ପରିବେଶ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ବୋଲି ଓଡ଼ିଶା ପରିବେଶ ସମିତି ପକ୍ଷରୁ କୁହାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଉତ୍କ୍ଷେପଣ ହୋଇଛି। ଉତ୍କ୍ଷେପଣ ପରେ ରାଡାରରୁ ମିଳିଥିବା ତଥ୍ୟକୁ ନେଇ ସମୀକ୍ଷା ଚାଲିଛି। ଭାରତ ଓ ରୁଷର ମିଳିତ ସହଯୋଗରେ ଯାହାକି ବ୍ରହ୍ମୋସ ନିର୍ମିତ ହୋଇଛି। ବ୍ରହ୍ମୋସକୁ ସ୍ଥଳ, ବାୟୁ ଏବଂ ନୌସେନାରେ ସାମିଲ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 650ରୁ 800 କିଲୋମିଟର। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରେ ସୁପରସୋନିକ୍ ମିସାଇଲ୍ ବ୍ରହ୍ମୋସ ବୋଲି ତଥ୍ୟ ରହୁଛି। ତ ଏଥିରେ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି, ସ୍ପୁଟନିକ୍ ଭି ଅଧିକ ପ୍ରଭାବଶାଳୀ, ବୟସ୍କଙ୍କୁ ଡାକ୍ତରଖାନାରେ ଭର୍ତ୍ତି ଆବଶ୍ୟକ ପଡ଼ୁନାହିଁ। 15 ନମ୍ବର ଅପଡେଟ୍ ରହିଛି, ଆଇଡିବିଆଇ ବ୍ୟାଙ୍କ ଘରୋଇକରଣ କାର୍ଯ୍ୟକ୍ରମ ଉପରେ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସରକାର ଏବଂ ଏଲ୍ଆଇସି ବ୍ୟାଙ୍କରେ ରହିଥିବା ସମ୍ପୂର୍ଣ୍ଣ ଅଂଶଧନକୁ ବିକ୍ରି କରିବା ପାଇଁ ଯୋଜନା ରଖିଛନ୍ତି। ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଚୂଡ଼ାନ୍ତ ହେଲେ କେତେକ ଅଂଶଧନ ଖସିଲା ତାହା ଜଣାପଡ଼ିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ସାଉଥ ସୁପରଷ୍ଟାର ରଜନୀକାନ୍ତ ରଜନୀ ମକ୍କଲ ମନ୍ଦ୍ରମର ଅଧିକାରୀଙ୍କ ସହିତ କଥା ହେବା ପରେ କେବେ ବି ରାଜନୀତିକୁ ଆସିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେ ତାଙ୍କ ରାଜନୈତିକ ଦଳ ରଜନୀ ମକ୍କଲ ମନ୍ଦ୍ରମକୁ ଭାଙ୍ଗି ଦେଇଛନ୍ତି। ତା ସହିତ ରଜନୀକାନ୍ତ କହିଛନ୍ତି, ସେ ଆଉ କେବେ ବି ରାଜନୀତି କରିବେ ନାହିଁ। ତେବେ ତାଙ୍କ ସଂଗଠନ ଏବେ ରଜନୀ ରସିଗର ନରପାନି ମନ୍ଦରାମ ନାମରେ ଜନତାଙ୍କ ସେବା କରିବ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ମେରୁ ଅଞ୍ଚଳରେ ଥିବା ହିମ ପାହାଡ଼ ତରଳିବା ଧାରା ଜାରି ରହିଛି। ଏଥିଯୋଗୁଁ ସମୁଦ୍ରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଫଳରେ ଆସନ୍ତା 9 ବର୍ଷ ମଧ୍ୟରେ 2030 ସୁଦ୍ଧା ଏସିଆର 7 ବଡ଼ ସହର ସମୁଦ୍ରରେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ପୃଥିବୀର 55ରୁ ଅଧିକ ଦେଶ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବା ଗ୍ରୀନ୍ ପିସ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବ୍ୟାଙ୍କକ୍, ହଂକଂ, ଟୋକିଓ, ସିଓଲ ଯାହାକି ଏପରି ସବୁ ଦେଶ ଉପରେ ବିପଦ ମାଡ଼ି ଆସୁଥିବା ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରୁ ଖୁସି ଖବର, 12ରୁ 18 ବର୍ଷ ବୟସ୍କଙ୍କୁ ଭ୍ୟାକ୍ସିନ୍ ଚଳିତ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହୁଛି, ରାଜସ୍ଥାନରେ ରବିବାର ଦିନ ବଜ୍ରପାତ ଯୋଗୁଁ 20 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 21 ନମ୍ବର ଅପଡେଟ୍ ରହୁଛି, କମିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ମାତ୍ର 6 ପଇସା କମି 101 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 98 ଟଙ୍କା 20 ପଇସା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଯଦି ଆପଣ ମଧ୍ୟ ଅନଲାଇନ୍ ବ୍ୟାଙ୍କିଂରେ କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ଅନେକ ବ୍ୟାଙ୍କର ଆଇଏଫ୍ସି କୋଡ୍ ଏବେ ବଦଳି ଯାଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କର ମର୍ଜ ହେବା ପରେ ଅନେକ ବ୍ୟାଙ୍କର ଆଇଏଫ୍ସି କୋଡ୍ ବଦଳି ଯାଇଛି। ତ ଏବେ ପୁରୁଣା ଆଇଏଫ୍ସି କୋଡ୍ ଅନଲାଇନ୍ ବ୍ୟାଙ୍କିଂ ପାଇଁ ମାନ୍ୟ ହେବନି। ତ ଆସନ୍ତୁ ଜାଣିବା କେଉଁ ସବୁ ବ୍ୟାଙ୍କରେ ଆଇଏଫ୍ସି କୋଡ୍ ବଦଳିଛି। ପବ୍ଲିକ ସେକ୍ଟରରେ ବ୍ୟାଙ୍କରେ ମର୍ଜ ପରେ ଲିଷ୍ଟରେ syndicate bank, Allahabad bank, Dena bank, United bank of India, Vijaya bank, oriental bank of commerce, Andhra bank, corporation ବ୍ୟାଙ୍କର ଆଇଏଫ୍ସି କୋଡ୍ ବଦଳି ଯାଇଛି। ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇକି ନୂଆ ଆଇଏଫ୍ସି କୋଡ୍ ନେଇ ଆସନ୍ତୁ। 23 ନମ୍ବର ଅପଡେଟ୍ ରହୁଛି, ପବିତ୍ର ରଥଯାତ୍ରାରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ନିର୍ମାଣର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ହେବାକୁ ଥିବା ବିଜେଡିର ରାଜ୍ୟ କାର୍ଯ୍ୟାଳୟ 3 ମହଲା ବିଶିଷ୍ଟ ହେବା ନେଇ ସମସ୍ତ ଡିଜାଇନ୍ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟ ବ୍ୟତୀତ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ମଶା ଧୂଆଁ ଛଡ଼ାଯାଉଛି, ଗଛ କଟାଯାଉଛି, ଲୋକଙ୍କୁ ସଚେତନ ବି କରାଯାଉଛି, ତାପରେ ବି ଡେଙ୍ଗୁରେ ରୋକ ଲାଗୁନି। ଜଣକ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି। ଏବେ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 50 ଡେଇଁଛି। ରବିବାର ସନ୍ଧ୍ୟା ସୁଦ୍ଧା ସହରରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଏମ୍ସି ସୂଚନା ଦେଇଛି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି କୁହାଯାଉଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ନିଜର ଆଖପାଖକୁ ସଫାସୁତୁରା ରଖନ୍ତୁ, କେଉଁଠି ବି ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ।
25 ନମ୍ବର ଅପଡେଟ୍ ରହିଛି, ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ସୁଦ୍ଧା ସରିବ ନିର୍ମାଣ କାର୍ଯ୍ୟ। 26 ନମ୍ବର ଅପଡେଟ୍ ରହିଛି, ଦୀର୍ଘ ଦିନ ପରେ ବିହାରରେ ଆଜିଠାରୁ ଖୋଲିଲା ସ୍କୁଲ କଲେଜ। ରାଜ୍ୟରେ ଏକାଦଶ ଦ୍ୱାଦଶ ଶ୍ରେଣୀ ସମସ୍ତ ଡିଗ୍ରୀ କଲେଜ, ସମସ୍ତ ସରକାରୀ ଘରୋଇ ବିଦ୍ୟାଳୟ ଓ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ 50% ଛାତ୍ରଛାତ୍ରୀଙ୍କୁ ନେଇ ଖୋଲିଛି ବୋଲି ତଥ୍ୟ ରହିଛି। 27 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ୱେବସାଇଟ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି ବା ଆଗକୁ ଇଚ୍ଛା ଅଛି, ତାହେଲେ ଆପଣମାନେ ହଷ୍ଟିଂ ବ୍ଲୁ ହଷ୍ଟ ନହେଲେ ହଷ୍ଟିଞ୍ଜରୁ ନିଅନ୍ତୁ। ଆପଣଙ୍କୁ ବହୁତ ଶସ୍ତାରେ ଭଲ ହଷ୍ଟିଂ ଏଠି ମିଳିପାରିବ। 28 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଆଉ ପୂର୍ବରୁ କ'ଣ ହେଉଥିଲା, ଆପଣମାନେ ନିଜର ଗ୍ରାଭିଆନ୍ସ ଫର୍ମ ଭରିପାରୁନଥିଲେ ଯେଉଁମାନଙ୍କର ଭୁଲଭାଲ ଥିଲା। ଏବେ ଆପଣମାନେ ପୁଣି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଭରିପାରିବେ, ଯାହାଫଳରେ ଆଗକୁ ଆପଣଙ୍କୁ ପଇସାଟି ମିଳିପାରିବ। ତା ସହିତ ଖରିଫ ଫସଲ ବେଳକୁ ମଧ୍ୟ ଚାଷୀ ଭାଇମାନଙ୍କୁ ପୁଣି ଥରେ ପଇସା ମିଳିପାରେ ବୋଲି ଆଶା କରାଯାଉଛି। ଶେଷ ଅପଡେଟ୍ ରହିଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.